ଅତି ଆଦରର ସୁନା ଝିଅ ମୋର, ସ୍ନେହ ନେବୁ। ଝିଅ ଲୋ, ତୁ ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣେନା, କିନ୍ତୁ ତତେ ଜନ୍ମ କଲା ଦିନରୁ ଗୋଟିଏ ଦିନ ବି ଶାନ୍ତିରେ ମୁଁ ଶୋଇପାରି ନାହିଁ। ସବୁବେଳେ କେମିତି ଗୋଟିଏ ଅଜଣା ଆଶଙ୍କାରେ ମନ ମୋର ବିଚଳିତ ହୋଇ ଉଠିଛି। ଆଉ ତୁ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ୁଛୁ, ସେଇ ସମୟରୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନିକଟରେ ମୋର ଗୋଟିଏ ମାତ୍ର ପ୍ରାର୍ଥନା, ପ୍ରଭୁ ମୋ ଝିଅଟିକୁ ଘଣ୍ଟ ଘୋଡ଼ାଇ ରଖ। ଧନ ମୋର, ଛାତିରେ ପଥର ଲଦି ମୁଁ ତୋ ପାଇଁ ଲାଗୁ କରିଛି ଅନେକ ଗୁଡ଼ିଏ କଟକଣା। ନିଜ ମନକୁ ବୁଝାଇ ତୋ ଉପରେ କଠୋର ହେବାର ଅଭିନୟ କରିଛି। ତୋ ଦେହକୁ ସୁନ୍ଦର ଦିଶୁଥିବା ପୋଷାକ ମୁଁ ତୋତେ ପିନ୍ଧିବାକୁ ଦେଇନି। ତୁ ଖୁସିରେ ଘେରାଇ ନାଚିଗଲେ ଝିଅମାନେ ଏମିତି ହୁଅନ୍ତିନି କହି ତୋତେ ବିରକ୍ତ ହେଇଛି। ତୁ ଜୋରରେ ହସି ଉଠିଲେ ହସ ବନ୍ଦ କର କହି ତୋତେ ତାଗିଦ କରିଛି। ତୁ ବାହାରକୁ ଯିବାକୁ ଚାହିଁଲେ ଅନେକ ସତ ମିଛ ବାହାନା କରି ତତେ ମୋ ପାଖରେ ରଖିବାର ପ୍ରୟାସ କରିଛି। ତତେ ଏସବୁ କଷ୍ଟ ହେଉଛି ଜାଣିବି ଗୋଟିଏ ପରେ ଗୋଟିଏ ଆଇନ ମୁଁ ଲଦି ଚାଲିଛି ତୋ ଉପରେ। ଏସବୁ କାହିଁକି ଜାଣୁ ମା? କାରଣ ମୁଁ ତତେ ବହୁତ ଭଲ ପାଏ। ମୋ ପାଇଁ ଦୁନିଆରେ ସବୁଠାରୁ ବଡ଼ ହେଉଛି ତୋର ସୁରକ୍ଷା। ବାୟାଣୀରେ, ତୁ ତ କିଛି ବୁଝୁନା, ତୁ ତ କିଛି ଜାଣୁନା, ହେଲେ ଏତେ ସରଳ ହେଲେ ଏ କଳୁଷିତ ସମାଜରେ ତୁ ଚଳିବୁ କେମିତି? ତୋ ସରଳତାର ସୁଯୋଗ ନେଇ ତତେ ମିଠା ମିଠା କଥା କହି ତୋ ସୌନ୍ଦର୍ଯ୍ୟର, ତୋ ଚାଲିର, ତୋ କଥାର ପ୍ରଶଂସା କରି ତୋ ମନକୁ ମୋହି ତୋର ସର୍ବସ୍ୱ ଲୁଟି ନେଲା ପରେ ବେସାହାରା କରି ସେମାନେ ତତେ ଛାଡ଼ି ଚାଲିଯିବେ। ଏ ଦୁନିଆର ଡାହାଳ କୁକୁରମାନେ ତତେ ପରା ଚାହିଁ ବସିଛନ୍ତି। ତୋ ଦେହର ନରମ ମାଂସରେ ତାଙ୍କର ଭାରି ଲୋଭ। ଦେଖିଲୁନି ମା, ନିର୍ଭୟା ଘଟଣାଟିରେ କ'ଣ ହେଲା? ତୁ କ'ଣ ବାଙ୍ଗାଲୋର କଥା ଜାଣିନୁ? ଆମ ଭୁବନେଶ୍ୱରରେ ପରା ନୀତି ପ୍ରତିଦିନ କେତେ ନିରୀହ ଝିଅ ଏ ମନୁଷ୍ୟ ଦେହଧାରୀ ରାକ୍ଷସମାନଙ୍କ କବଳରେ ପଡ଼ି ଖିନଭିନ ହେଇ ନିଜ ପ୍ରାଣ ଦେଉଛନ୍ତି। ଏପରି ଦୁର୍ଯୋଗ ପଡ଼ିଲେ ତୁ କ'ଣ କରିବୁ ଝିଅ? କାହାକୁ ସାହାଯ୍ୟ ମାଗିବୁ? ବାଟରେ ଚାଲିଯାଉଥିବା ପଥଚାରୀଙ୍କୁ ନା ଘଟଣାଟିକୁ ଦେଖୁଥିବା ଦେଖଣାହାରୀଙ୍କୁ? ଏମାନେ କେହି ତୋ ସାହାଯ୍ୟ ପାଇଁ ଆସିବେନି। ସେମାନେ ସମସ୍ତେ ପରା ପାଲଟି ଯାଇଛନ୍ତି ଜଣେ ଜଣେ ନପୁଂସକ। ତାଙ୍କ ଭିତରେ ପୌରୁଷ କାହିଁ ଯେ ତତେ ରକ୍ଷା କରିବା ପାଇଁ ସେମାନେ ଆଗଭର ହେବେ? ଓଲଟି ତୋ ଅସହାୟତାକୁ ଦେଖିବେ ଏବଂ ଏହାକୁ ଏକ ରୋମାଞ୍ଚକର ଦୃଶ୍ୟ ମନେକରି ଏକ ପ୍ରକାରର ଆସୁରିକ ଆନନ୍ଦ ଲାଭ କରିବେ। ତାପରେ ତୁ କୁଆଡ଼େ ଯିବୁ? କାହାକୁ ଅଭିଯୋଗ କରିବୁ ଝିଅ? ପୋଲିସକୁ, ଡାକ୍ତରକୁ, ଓକିଲକୁ ନା ବିଚାରପତିକୁ? ଏମାନେ ସମସ୍ତେ ତୋ ନାଚାର ପଣିଆର ସୁଯୋଗ ନେଇ ତତେ ଦେଇ ଚାଲିବେ ମାନସିକ ନିର୍ଯାତନା। ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ ପଚାରି ତତେ ବ୍ୟତିବ୍ୟସ୍ତ କରି ପକାଇବା ସହ ତତେ ଡାହାଣା ହୋଇ ଏପରି ଅନାଇ ରହିବେ ଯେ ତୋର ମନେ ହେବ ଦୁର୍ବୃତ୍ତଟି ତତେ ଥରୁଟିଏ ସିନା ବିବସ୍ତ୍ର କରିଥିଲା, ହେଲେ ଏମାନେ ତତେ ବାରମ୍ବାର ବାରମ୍ବାର ଉଲଗ୍ନ କରିଚାଲିଛନ୍ତି। କୁରୁସଭାରେ ଦ୍ରୌପଦୀର ଆକୁଳ ଚିତ୍କାରରେ କୃଷ୍ଣଙ୍କ ହୃଦୟ ଦ୍ରବୀଭୂତ ହୋଇ ଉଠିଥିଲା। ସେ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ। ହେଲେ ମା, ଏଠି ପରା କୃଷ୍ଣ ହାତ ଖଣ୍ଡିଆ ହେଇ ବସି ରହିଛନ୍ତି, ତତେ ସାହାଯ୍ୟ କରିବ କିଏ? ହଁ ମା, କିଏ ଆଗେଇ ଆସିବ ତତେ ରକ୍ଷା କରିବାକୁ? କିଏ ଆସିବ ତତେ ନିଜ ବାହୁବଳୟରେ ସୁରକ୍ଷା ଦେବା ପାଇଁ? ଥରୁଟିଏ ଚିନ୍ତା କର ଧନ, ଥରୁଟିଏ ମାତ୍ର ଭାବି ଦେଖ। ହଁ, କେବଳ ତୁ ନିଜେ ହିଁ ତୋ ନିଜକୁ ସୁରକ୍ଷା ପ୍ରଦାନ କରିପାରିବୁ। ତେଣୁ ସାବଧାନ ହୋ ଝିଅ, ନିଜ ଚତୁର୍ଦିଗ ପ୍ରତି ସଚେତନ ହୋ। ବାହାରକୁ ବାହାରିଲା ବେଳେ ସତର୍କ ରହ, ଯଥାସମ୍ଭବ ଦେହକୁ ଢାଙ୍କୁଥିବା ପୋଷାକ ପିନ୍ଧ, କାରଣ ତୋ ଦେହ ହେଉଛି ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଝିଅ ଲୋ, ତୋ ମନରେ ଭରି ଦିଆଯାଇଛି ଯେ ଛୋଟ ଛୋଟ ପୋଷାକ ପିନ୍ଧିବା ଆଧୁନିକତାର ଲକ୍ଷଣ। ମାତ୍ର ଆଧୁନିକତା ଥାଏ ଆମ ସୁରୁଚି ସମ୍ପନ୍ନ ଜୀବନଶୈଳୀରେ, ଆମ ଚିନ୍ତାଧାରାରେ। ତେବେ ଛୋଟ କପଡ଼ା ପିନ୍ଧି ନିଜ ଦେହକୁ ପ୍ରଦର୍ଶିତ କରୁଥିବା ନାରୀମାନେ ସେହି ଦେହକୁ ନେଇ ବ୍ୟବସାୟ କରନ୍ତି। ଅନ୍ୟ ଝିଅମାନେ ସେପରି କଲେ ତାହା ସମାଜକୁ ଗୋଟିଏ ଭୁଲ ବାର୍ତ୍ତା ପ୍ରେରଣ କରେ। ଲଜ୍ଜା ହେଉଛି ନାରୀର ସହଜାତ ପ୍ରବୃତ୍ତି। ସେ ଟିକକ ତ୍ୟାଗ କରିଦେଲେ ନାରୀ ଆଉ ନାରୀ ହୋଇ ରହେନା। ଏହାଛଡ଼ା ବାହାରକୁ ବାହାରିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବୁ ଝିଅ। କୌଣସି ପରିସ୍ଥିତି ଆସିଲେ ଯେମିତି ତାର ସାମ୍ନା ଖୁବ୍ ଦୃଢ଼ତାର ସହ କରିବୁ। ବାଛି କରି ଭଲ ମୁନିଆ ସେଫ୍ଟି ପିନ୍, ଛୁରୀ, ଲଙ୍କାଗୁଣ୍ଡ ଅବା ପିପର ସ୍ପ୍ରେ ହାତ ପାହାନ୍ତାରେ ରଖିବୁ। ଭଗବତ ଆଶୀର୍ବାଦ ରୂପେ ତତେ ମିଳିଛି ଯେଉଁ ଷଷ୍ଠେନ୍ଦ୍ରିୟ, ତାହାରି ଉପଯୋଗ କରି ଉପରୋକ୍ତ ଆତ୍ମସୁରକ୍ଷାକାରୀ ଦ୍ରବ୍ୟଗୁଡ଼ିକର ସୁବିନିଯୋଗ କରି ତୁ ନିଜକୁ ରକ୍ଷା କରିପାରିବୁ। ଝିଅ ଲୋ, ଆମେ ଏପରି ଏକ ସମାଜରେ ରହୁଛେ ଯେ ଏଠାରେ ନିର୍ଯାତନା ଦେଉଥିବା ପୁରୁଷ ନୁହେଁ, ବରଂ ନିର୍ଯାତିତା ଝିଅଟି ହିଁ ପାଏ ମାନସିକ ଓ ଶାରୀରିକ ନିର୍ଯାତନା। ଏଠି ପୁରୁଷକୁ ପିତ୍ତଳ ଗରା ଆଉ ଝିଅଟିକୁ ମାଟିହାଣ୍ଡି ବୋଲି କୁହାଯାଏ। କେବଳ ଏଇଥିପାଇଁ ପୀଡ଼ିତାଟିଏ ସମାଜକୁ ସାମ୍ନା କରି ନପାରି ଆତ୍ମହତ୍ୟାକୁ ସହଜ ବାଟ ବୋଲି ଭାବିନିଏ। ହେଲେ ଝିଅ, ସଦାବେଳେ ମନେ ରଖିବୁ, ସତୀତ୍ୱ କାହାର ଜାଗିର ନୁହେଁ ଯେ କେହି ବଳାତ୍କାର କରିଦେଲେ ତୁ ଅସତୀ ହେଇଯିବୁ। ତୋ ହୃଦୟ ଯେଉଁ ପର୍ଯ୍ୟନ୍ତ କଳୁଷିତ ନ ହେଇଛି, ତୋ ଭାବନା ଯେଉଁ ପର୍ଯ୍ୟନ୍ତ ପବିତ୍ର ରହିଛି, ସେ ପର୍ଯ୍ୟନ୍ତ ସମାଜର ବଡ଼ ପଣ୍ଡାମାନେ ଯେତେ କହିଲେ ବି ତୁ ଅସତୀ ହୋଇପାରିବୁନି। ଅସଭ୍ୟମାନଙ୍କୁ ଅଧିକାର ଦେଲା କିଏ ତୋ ବ୍ୟକ୍ତିତ୍ୱ ଉପରେ ଟୀକା ଟିପ୍ପଣୀ ଦେବା ନିମନ୍ତେ? କେବେ ଏ ଦେଶ ଥିଲା ରାମଙ୍କର, ବର୍ତ୍ତମାନ ପରା ରାବଣର ରାଜୁତି। ରାବଣର ଶାସନରେ ଦୁଃଶାସନ, କଂସ, ମହିଷାସୁର, ବାଣାସୁରମାନେ ପ୍ରବଳ ହେବାଟା ତ ସ୍ୱାଭାବିକ। ତେଣୁ ଝିଅ, ତୋ ଭିତରର ଦୁର୍ଗାଙ୍କୁ ଜାଗ୍ରତ କର। ଦଶଭୁଜା ହେଇ ଦୁର୍ଗତଙ୍କୁ ନାଶନ କରିବାର ଶକ୍ତି ନିଜ ଭିତରେ ଧାରଣ କର। ସେ ଶକ୍ତିକୁ ଯଥାର୍ଥ ସ୍ଥାନରେ ପ୍ରୟୋଗ କର। କାଳେ କାଳେ କୁହାଯାଇଥିବା କଥା, ଅବଳା ଯେ ଦୁର୍ବଳା, ତାହାକୁ ମିଥ୍ୟା ପ୍ରମାଣିତ କର। ଅବଳା ହିଁ ସବଳା, ଏହି କଥା ମନରେ ରଖି ନିଜକୁ ଶକ୍ତିଶାଳୀ କରି ଆଗକୁ ବଢ଼। ଝିଅ, ଆଖି ଖୋଲା ରଖ। ଦେଖ ତୋ ଚାରିପଟର ବାତାବରଣ କେତେ ହିଂସ୍ର, କେତେ କଣ୍ଟକିତ। ଏ ସମାଜରେ ମୁଣ୍ଡ ଟେକି ଚାଲିବାକୁ ହେଲେ ପ୍ରତିଟି ପାଦ ଗଣି ଗଣି ପକେଇବାକୁ ହେବ। ସବୁବେଳେ ସଜାଗ ରହ ଝିଅ, ସବୁବେଳେ ସତର୍କ ରହ। ଦିବ୍ୟ ଜନନୀଙ୍କ କରୁଣା ତତେ ମାନସିକ ଓ ଶାରୀରିକ ଦୃଢ଼ତା ପ୍ରଦାନ କରୁ।